ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦୈନିକ ଜୀବନଚର୍ଯ୍ୟାରେ ମନକୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସି ମନକୁ ଅନେକ ଆନ୍ଦୋଳିତ କରେ। ଆମେ ସେଇ ସବୁ ପ୍ରଶ୍ନର ସମାଧାନ ଖୋଜି ବୁଲୁ। ତେବେ ସେଇଭଳି କିଛି ଜଟିଳ ପ୍ରଶ୍ନ ଏବଂ ତା'ର ସରଳ ସମାଧାନ ନିମନ୍ତେ ଆମ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ତେବେ ବାସ୍ତୁଶାସ୍ତ୍ର ହିସାବରେ ଘରର ଦକ୍ଷିଣ ଦିଗରେ ଯଦି ନଳକୂପ ଏବଂ କୂପ ରହୁଛି, ତାହା ଶୁଭ ନା ଅଶୁଭ?
ଦକ୍ଷିଣ ଦିଗରେ ନଳକୂପ ବା କୂଅ ରଖିବା ଏକ ଅଶୁଭଦାୟକ ସୂଚନା ଅଟେ ବା ଅଶୁଭ ହୋଇଥାଏ। କେବେ କୌଣସି ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଆମେ ଦକ୍ଷିଣ ଦିଗରେ ନଳକୂପ ବା କୂଅ କରିବା ପାଇଁ ପରାମର୍ଶ ଦେଇନଥାଉ ବା ବାସ୍ତୁ କହେ ନଳକୂପ କିମ୍ବା କୂଅକୁ ଦକ୍ଷିଣ ଦିଗରେ ନକରି ପୂର୍ବ ଉତ୍ତର ଈଶାନ କୋଣରେ କରିବା ନିହାତି ଆବଶ୍ୟକ ଅଟେ ବାସ୍ତୁଶାସ୍ତ୍ର ଅନୁସାରେ। କିନ୍ତୁ ଆମେ ଭୁଲବଶତଃ ନିଜ କୌଣସି ପରାମର୍ଶ ଭୁଲ ଅନୁସାରେ ଆମେ ନିଶ୍ଚିତ ଭାବରେ ଏ ଭୁଲ କରି ବସିଥାଉ। ଯେମିତିକି ଦକ୍ଷିଣ ପୂର୍ବ ଅଗ୍ନିକୋଣରେ କିମ୍ବା ଦକ୍ଷିଣ ପଟ ଦିଗରେ ବିଶେଷ ଭାବରେ ଯଦି ନଳକୂପ ବା ବୋରେଲ ଆମେ ଯେଉଁଟା କହୁଛେ ଦୁଇରେ କୂଅ କରିଥାଉ, ତ ନିଶ୍ଚିତ ଭାବରେ ଏହା ଏକ ଅଶୁଭଦାୟକ ପରିସ୍ଥିତି ଘର ପାଇଁ ଆମନ୍ତ୍ରଣ କରିଥିବା ନେଇ ଆଣିଥାଏ। ତ ଆମେ ଏଠି ପ୍ରଶ୍ନ ଉପରେ ଯଦି ଆସିବା, ତ କ'ଣ ସବୁ ଅଶୁଭ ହୋଇଥାଏ ସେ ବିଷୟରେ ଜାଣିବା। ଆକସ୍ମିକ ଭାବରେ ଅପମୃତ୍ୟୁ ଘରେ ବଢ଼େଇଥାଏ ବା ରୋଗାଗ୍ରସ୍ତ କରେଇଥାଏ। ଯଦି ଦକ୍ଷିଣ ପୂର୍ବ ଅଗ୍ନିକୋଣରେ କିମ୍ବା ଦକ୍ଷିଣ ପଟ ଦିଗରେ ଯଦି ନଳକୂପ କୂଅ ରହିଛି, ଘରର ମୁରବୀ ବ୍ୟକ୍ତି ବିଶେଷମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ବିଶେଷ କରି ମୁରବୀ ସ୍ତ୍ରୀ ଲୋକମାନେ ବାରମ୍ବାର ଅଣ୍ଟା, ଆଣ୍ଠୁ, ପାଦଜନିତ ରୋଗରେ ପୀଡ଼ା ଅନୁଭବ କରନ୍ତି, ଯେଉଁଟାକି ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଯେଉଁ ଗୋଡ଼ରେ ସମସ୍ୟା, ଚଲାବୁଲାରେ ସମସ୍ୟା କରିବା, ବିଶେଷ ଭାବରେ ପଡ଼ିକି ଗୋଡ଼ ଭାଙ୍ଗିଯିବା ଘର ଭିତରେ, ଏ ପ୍ରକାର ପରିସ୍ଥିତି ବାରମ୍ବାର ଉପୁଜିଥାଏ। ତ ବିଶେଷ ଭାବରେ ଏ ପ୍ରତି ଧ୍ୟାନ ଦିଅନ୍ତୁ। ତତ୍ସହିତ କହି ରଖିବି, ଯଦି ମୁରବୀ ବ୍ୟକ୍ତି ବିଶେଷ ମାନେ ଥିବେ, ଏସବୁ ଦିଗରେ ନଳକୂପ କୂଅ ରହିବା ଦ୍ୱାରା ଗୋଟେ ସ୍ପିରିଚୁଆଲ ଭୟ ବା ଯେଉଁଟାକି ସ୍ପିରିଟ୍ର ଭୟର ବାତାବରଣ ଘର ଭିତରେ ସୃଷ୍ଟି କରିଥାଏ। ତତ୍ସହିତ ଆପଣ ଆଉ କ'ଣ ସମସ୍ୟା ଭୋଗ କରିବେ? ଯେହେତୁ ଆପଣଙ୍କୁ କିଏ ପରାମର୍ଶ ଦେଲା ଦକ୍ଷିଣ ପଟେ ବା ଆପଣ ଭୁଲ ବଶତଃ ନ ଜାଣି ଦକ୍ଷିଣ ପଟେ କୂଅଟିଏ ବା ନଳକୂପଟିଏ କରୁଛନ୍ତି, ତ ଏହା କରିବା ଦ୍ୱାରା ପାଣି ଶୀଘ୍ର ପଡ଼ିନଥାଏ ବା ପାଣିର ସମସ୍ୟା ହେଇଥାଏ। ଯଦିଓ ତ ଆପଣ ଖୋଳିବା ସମୟରେ ବା ବୋରେଲ କରିବା ସମୟରେ ପାଣି ପାଉଛନ୍ତି, ପରବର୍ତ୍ତୀ ସମୟରେ ସେ ପାଣି ଆପଣଙ୍କ ପାଇଁ ସଫିସିଏଣ୍ଟ ହେବ ନାହିଁ ଭବିଷ୍ୟତରେ, ବା ଗୋଟେ ଘରେ ଆବଶ୍ୟକ ମୁତାବକ ପାଣି ଆପଣଙ୍କୁ ଯୋଗାଇ ନଥାଏ। ଯଦି ଜଳର ସ୍ତର ବା ଜଳର ଦିଗ ବା ଜଳର ସ୍ତର ଜାଣିବା ପାଇଁ ବା ଜଳ ସ୍ତର ଆମକୁ ଉପଯୁକ୍ତ ମିଳିନଥାଏ ଦକ୍ଷିଣ ପୂର୍ବ ଅଗ୍ନିକୋଣରେ କିମ୍ବା ଦକ୍ଷିଣ ପଟେ କରିବା ଦ୍ୱାରା ନଳକୂପ କୂଅ, ଏଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବେ। ବେଳେବେଳେ ମୁଁ ମଧ୍ୟ ନିଜେ ଦେଖିଛି, ଆପଣ 300 ଫୁଟ, 250 ଫୁଟ, 200 ଫୁଟ ଖୋଳା ସରିଥିବ ବୋରେଲ, କିନ୍ତୁ ପାଣି ପଡ଼ୁନଥିବ। ଏସବୁ ସମସ୍ୟା ସୃଷ୍ଟି କରେ ଏସବୁ ଦିଗରେ ନଳକୂପ କୂଅ ରହିବା ଦ୍ୱାରା। ତତ୍ସହିତ ଦେଖିବେ ଆଉ ଗୋଟେ ରହିବ, ଆକସ୍ମିକ ଭାବରେ ଗୋଟେ ଦୁର୍ଘଟଣା ଘଟିବ। ଯଦି ଦକ୍ଷିଣ ପଟ ଦିଗରେ ନଳକୂପ କିମ୍ବା କୂଅ ରହୁଛି, ବୋରେଲ କୂଅ ରହୁଛି, ତ ଆକସ୍ମିକ ଅଶୁଭତ୍ୱ ଘଟିବ। ଅର୍ଥାତ ଆପଣ ଦେଖିବେ ପ୍ରାୟତଃ ସମୟରେ ମୁଁ ମଧ୍ୟ ଅନୁଭବ କରିଛି, କୂଅରେ ପଡ଼ିଯିବା କୌଣସି ବ୍ୟକ୍ତି ବିଶେଷ ବା ବୋରେଲ ଦ୍ୱାରା କୌଣସି ଆଘାତ ସୃଷ୍ଟି ହେବା ବା ଖୋଳିବା ସମୟରେ ଆଘାତ ସୃଷ୍ଟି ହେବା, ଏସବୁ ଭୋଗ କରିବାକୁ ପଡ଼ିଥାଏ। ତ ମୁଁ ନିଶ୍ଚିତ ଭାବରେ କହି ରଖିବି, ଦକ୍ଷିଣ ପଟ କିମ୍ବା ପୂର୍ବ ଦକ୍ଷିଣ ଅଗ୍ନିକୋଣରେ କେବେ ବି କାହାର ପରାମର୍ଶରେ ବା ନିଜର ଇଚ୍ଛାରେ କେବେ ବି ଏ ପଟ ଦିଗରେ, ଏ ପଟ ଜାଗାରେ କେବେ ବି ଏ ସାଇଡ଼୍ରେ ଆପଣ ବୋରେଲ, ନଳକୂପ ବା କୂଅ କରିବେ ନାହିଁ। କଲେ ବିପଦକୁ ଆମନ୍ତ୍ରଣ କରିବେ। ଆପଣ ମନ ଭିତରେ ପ୍ରଶ୍ନ ଆସୁଥିବ, ଆଜ୍ଞା ଆପଣ ପଣ୍ଡିତ ମହାଶୟ ତ କହିଲେ ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବା ଦକ୍ଷିଣ ପଟେ ଯଦି ବୋରେଲ କୂଅ ରହୁଛି ତ ଆପଣ ଅସୁବିଧା ଭୋଗ କରିବେ। କହିବେ ଆଜ୍ଞାଙ୍କ ବୋରେଲଟି ପୋତି ଦେଉ, ବର୍ତ୍ତମାନ ମୋର ଦୀର୍ଘ ଦିନ ଧରି ଅଛି କୂଅ, ବୋରେଲଟି ଭାଙ୍ଗିଦେବି କି ବନ୍ଦ କରିଦେବି କିମ୍ବା କୂଅଟି ପୋତିଦେବି କି? ତା ନୁହେଁ ଆଜ୍ଞା। କୌଣସି ବାସ୍ତୁର ପରାମର୍ଶ ଅନୁସାରେ ମୁଁ ଯଦି କହିବି, ଭାଙ୍ଗିବା କୌଣସି ବାସ୍ତୁବିତ୍ର ପରାମର୍ଶ ନୁହଁ। କୌଣସି ଜିନିଷ ଭଙ୍ଗାରୁଜା କରିବା ବାସ୍ତୁବିତ୍ର ପରାମର୍ଶ ନୁହଁ। ତାର ପ୍ରତିକାର କରେଇ ନିଅନ୍ତୁ, କିନ୍ତୁ ଆଗାମୀ ସମୟରେ ତାକୁ ପରିବର୍ତ୍ତନ କରିବେ ସକ୍ଷମ ହେଲେ, ଯଦି ଆପଣ ସକ୍ଷମ ହେଉଛନ୍ତି ପରିବର୍ତ୍ତନ କରିବା ପାଇଁ, ସେ ଜାଗାରୁ ଅନ୍ୟତ୍ର ଯେଉଁ ପୂର୍ବୋତ୍ତର ଈଶାନ ଗୁଡ଼ିକ କରିବା ପାଇଁ ସକ୍ଷମ ହେଉଛନ୍ତି, ତାହେଲେ କରିବେ। ସେ ପର୍ଯ୍ୟନ୍ତ ଆପଣ ଆବଶ୍ୟକ ପୂରଣ କରିବା ପର୍ଯ୍ୟନ୍ତ ବା ଜରୁରୀ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କିଛି ପ୍ରତିକାର କରିବେ। ପ୍ରତିକାର କ'ଣ? ଯେକୌଣସି ଶୁକ୍ଳପକ୍ଷ ସୋମବାର ଦିନ କିମ୍ବା ଭଲ ଦିନ ଦେଖି ଆପଣ କରିଥିବା ବୋରେଲ ହେଉ ବା କୂଅ ହେଉ, ସେଇ ଉତ୍ତର ପଟକୁ, କୂଅର ଉତ୍ତର ପଟକୁ ମୁଖ କରି ବା ପୂର୍ବୋତ୍ତର ଈଶାନ ପଟ କୌଣସି ବୋରେଲ ସାଇଡ଼ର ପୂର୍ବୋତ୍ତର ଈଶାନ କୋଣ ପଟ ଦେଖିକି ଗୋଟେ ଗାତ କରି କିଛି ଗଙ୍ଗା ଜଳ, ଗାଈ କ୍ଷୀର ଏବଂ ଦହି, ଘିଅ, ଗୁଡ଼, ମହୁ ସହିତ ଧଳା ଧାନ ଗୁଳୁଚି ଲଟା ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା କିଛି ରହିଛି, କିଛି ପ୍ରଭାବ ଯେଉଁ ପଡ଼ୁଛି ଘର ଉପରେ, ସାମାନ୍ୟ ପରିମାଣରେ ଆପଣଙ୍କୁ ଶୁଭ ହେଇପାରିବ। ଏ ପ୍ରକାର ପ୍ରତିକାର କରି କିଛି ଦିନ ଆପଣ ଏହାକୁ ନେଇକି ଚାଲନ୍ତୁ। ପରବର୍ତ୍ତୀ ସମୟରେ ସକ୍ଷମ ହେଲେ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ପଟ କିମ୍ବା ଦକ୍ଷିଣ ପଟ ଅଗ୍ନି କୋଣରୁ ବୋରେଲକୁ ପୂର୍ବୋତ୍ତର ଈଶାନ କୋଣକୁ ସ୍ଥାନାନ୍ତର କରିବେ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆଶା କରୁଛି ଆପଣମାନଙ୍କ ମନର ଏହି ସଂଶୟଟି ଦୂର ହୋଇଥିବ ଏବଂ ଦକ୍ଷିଣ ଦିଗରେ କୂପ କିମ୍ବା ନଳକୂପ ରହିଲେ କ'ଣ କ'ଣ ଅଶୁଭ ଫଳ ମିଳେ ଏବଂ ତା'ର ପ୍ରତିକାର କିପରି ଭାବରେ ସମ୍ଭବ, ଅତି ସୁନ୍ଦର ଭାବରେ ପଣ୍ଡିତଜୀ ଆମକୁ ବୁଝାଇଦେଲେ। ତେବେ ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ତେବେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଲେ ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଆମେ ଫେରି ଆସିବୁ। ରହୁଛୁ,
ନମସ୍କାର।